ଆଜି ଯୋବ୍ରା ମାଛ ମାର୍କେଟରେ ସକାଳେ ଜୀବିକା ଅର୍ଜନ ପାଇଁ ଯାଇଥିବା ଛୋଟ ବେପାରୀଙ୍କ ଉପରେ ପୋଲିସ ଜୁଲମ ଓ ଅତ୍ୟାଚାର ପ୍ରତିବାଦରେ ଭାଜପା କଟକନଗର ତରଫରୁ ମାଲଗୋଦାମ ଥାନା ଘେରାଉ କରାଯାଇଥିଲା। ଯୋବ୍ରା ମାଛ ବେପାରୀଙ୍କଠାରୁ ଅନ୍ୟାୟ ଭାବେ ଫାଇନ୍ ମଗାଯାଉଥିବାରୁ ଏବଂ ଏହାର ପ୍ରତିବାଦ କରିବାରୁ ବିଜେପି କାର୍ଯ୍ୟକର୍ତ୍ତାଙ୍କଠାରୁ ମୋବାଇଲ ଛଡ଼ାଇ ନେଇଥିବା ଘଟଣାରୁ ଯୋବ୍ରା ମାଛ ବ୍ୟବସାୟୀ ସଂଘ ଓ କଟକନଗର ଭାଜପାର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଥାନା ଅଧିକାରୀଙ୍କୁ ବଦଳି ଓ ମୋବାଇଲ ଛଡ଼ାଇ ନେଇଥିବା ସେକେଣ୍ଡ ଅଫିସରକୁ ସସ୍ପେଣ୍ଡ କରିବା ଦାବିରେ ମାଲଗୋଦାମ ଥାନା ଘେରାଉ କରିଥିଲେ। କଟକନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁ, ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ଶ୍ରୀ ସିକନ୍ଦର ଅଲ୍ଲୀ, ନଗର ସାଧାରଣ ସମ୍ପାଦକ ଶ୍ରୀ ବିଶ୍ୱରଞ୍ଜନ ମିଶ୍ର, ନଗର ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ମହମ୍ମଦ ସବୀର, ଚିରଞ୍ଜୟ ବେହେରା, ଦୋଳଗୋବିନ୍ଦ ବେହେରା, ହୃଷିକେଶ ବେହେରା, କାଳିଆ ବେହେରା, ଛୋଟା ବେହେରା, ଆଞ୍ଜୁମ ବିବି, ଶେଖ ଚିନୁ, ନଇମ ଖାନ, ମହମ୍ମଦ ମୁସ୍ତାକିମ, ଅଜମତ ଖାନ ପ୍ରମୁଖ ନେତୃତ୍ୱ ନେଉଥିଲେ। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅଭିୟାଂଶା ସମାଚାର।